ପ୍ରଥମ କଥା ହେଉଛି, ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଦିନ ରାତି କାନ୍ଦୁଛନ୍ତି। ଆପଣମାନଙ୍କର ମନେ ଥିବ, କାଳିଆ ଯୋଜନା ଇମ୍ପ୍ଲିମେଣ୍ଟେସନ୍ କଲାବେଳେ ସାରା ରାଜ୍ୟ ଉଠିଲା ପଡ଼ିଲା, ଗଣମାଧ୍ୟମ ରେ ଖାଲି ଦିନ ରାତି ଗୋଟିଏ ଚର୍ଚ୍ଚା ହେଲା ଯେ କାଳିଆ ଯୋଜନା ଏଭଳି ଏକ ଯୋଜନା ଯଦ୍ୱାରା କି କୃଷକମାନଙ୍କର ଆୟ ବହୁ ଗୁଣରେ ବୃଦ୍ଧି ପାଇବ, କୃଷକ ପରିବାର ସଶକ୍ତ ହେବ, ଓଡ଼ିଶା ସଶକ୍ତ ହେବ। ଆଜି ପ୍ରକୃତ କଥା ହେଲା, ଓଡ଼ିଶା ସରକାର ଓଡ଼ିଶାର କୃଷକମାନଙ୍କ ବିରୋଧୀ, କୃଷକମାନଙ୍କ କଥା ବୁଝନ୍ତି ନାହିଁ, କୃଷକମାନଙ୍କୁ ଠକନ୍ତି। ତାର ଜ୍ୱଳନ୍ତ ପ୍ରମାଣ ମୁଁ ଆପଣଙ୍କ ପାଖରେ ଦେବି। ବନ୍ଧୁଗଣ, ରାଜ୍ୟ ସରକାର 2022-23 ଖରିଫ ଏଇ ଯେଉଁ କୃଷି ସିଜିନରେ, ଏ ଯେଉଁ ଖରିଫ ସିଜିନରେ 57 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏ ଧାନ କିଣିବା କାର୍ଯ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ତ ଦୁଃଖର କଥା ହେଉଛି, ଜାନୁଆରୀ ମାସ 11 ତାରିଖ ପାଖରୁ ସାରା ଓଡ଼ିଶାର ଯେତେ ଚାଷୀ ପ୍ୟାକ୍ସରେ ଧାନ ବିକିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ଖାତାକୁ ଟଙ୍କାଟେ ଗଲା ନାହିଁ, ଯାଇନାହିଁ। ଏକଥା କୌଣସି ଗଣମାଧ୍ୟମକୁ ଖବରଟିଏ ଦିଆଯାଉ ନାହିଁ, କେହି ମଧ୍ୟ ଏ ବାବଦରେ ଖବରଟିଏ ପ୍ରକାଶ କରୁନାହାନ୍ତି। ଏହି ସମୟ ଭିତରେ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶା ସରକାର ବିଶ୍ୱକପ୍ ହକି ଆୟୋଜନରେ ମସଗୁଲ ରହିଲେ। କୃଷକ ପରିବାର ଧାନ ବିକି କାନ୍ଦୁଛି, ତା ପଇସା କେବେ ଆସିବ? ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ସରକାର ଡିଣ୍ଡିମ ପିଟନ୍ତି, ଆମେ ଡିବିଟି ମାଧ୍ୟମରେ ପଇସା ଦଉଛୁ, 2 ଦିନ ଭିତରେ ଦଉଛୁ। ଇଏ ହେଉଛି ଆମର ଟ୍ରାନ୍ସଫର୍ମେସନ। ଧାନ କିଣିବାର 48 ଘଣ୍ଟା ଭିତରେ କୃଷକ ଖାତାକୁ ପଇସା ଯାଉଛି ବୋଲିକି କହୁଛନ୍ତି। ଆଜ୍ଞା, ଜାନୁଆରୀ ମାସ 11 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି ହେଉଛି ଫେବୃଆରୀ 4 ତାରିଖ, କାହାରି ଖାତାକୁ ଯାଇନାହିଁ ପଇସା। ଏକଥାର ପ୍ରମାଣ ସ୍ୱରୂପ ଖାଦ୍ୟ ପ୍ରକ୍ରିୟାକରଣ ସେକ୍ରେଟାରୀ ଭି ଭି ଯାଦବକୁ ବାରମ୍ବାର ଫୋନ କରାଯାଇଛି, ଫୋନ ଉଠେଇ ନାହାନ୍ତି। ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ କହୁଛନ୍ତି, ଏ ଯୋଉ ଅସୁବିଧା ଅଛି ତାକୁ ସମାଧାନ କରିବାର ବାଟ ଫିଟିଗଲାଣି। ସିଏସ୍ଓ କହୁଛନ୍ତି ଏକ ତ୍ରୁଟି ଅଛି, ଯୋଉ ତ୍ରୁଟି ପାଇଁ ପଇସା ଯାଇପାରୁନି। ଏଇଟା କ'ଣ ତ୍ରୁଟି ଆମକୁ ଜଣେଇ ନାହାନ୍ତି। ଜିଲ୍ଲାପାଳଙ୍କୁ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଁ ନିଜେ ଫୋନ କରିଥିଲି, ସେ କହିଲେ ମୁଁ ବୁଝୁଛି। ପ୍ରକୃତ ତଥ୍ୟ ତାପରେ ଆସିଲା, ରାଜ୍ୟ ସରକାରଙ୍କ ପାଖରେ ସେ ପ୍ରକାର ବଜେଟ ନାହିଁ, ପଇସା ନାହିଁ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ପ୍ରତିନିଧି। ରାଜ୍ୟ ସରକାର ଯେତେବେଳେ 57 ଲକ୍ଷ ମେଟ୍ରିକ ଟନ୍ର ଧାନ କିଣିବା ପାଇଁ ଚିନ୍ତା କଲେ, ସେଥିପାଇଁ କେତେ ଆନୁମାନିକ ମୂଲ୍ୟର ଅର୍ଥ ଆବଶ୍ୟକତା ତାର ଯୋଜନା କରିଥିବେ ଏବଂ ସେଥିପାଇଁ ସେତିକି ପଇସା ରଖିଥିବା କଥା। ସେ ପଇସାକୁ ରଖିନାହାନ୍ତି, ଦୋଷ ଦଉଛନ୍ତି କେନ୍ଦ୍ର ଦେଇନାହିଁ ତେଣୁ ଆମେ ଦଉନାହୁଁ, କେନ୍ଦ୍ର ଦେଲେ ଆମେ ଦବୁ। ତାହେଲେ ଓଡ଼ିଶାର ଚାଷୀ କାହାର? ଓଡ଼ିଶାର ଚାଷୀ କାହା ପାଖରେ ଯାଇକି ଧାନ ବିକିଛି? ଧାନ ବିକିଛି ଓଡ଼ିଶାର ସରକାରକୁ। କିଏ ଧାନ କିଣୁଛି? ଓଡ଼ିଶା ସରକାର ଧାନ କିଣୁଛି କେନ୍ଦ୍ର ସରକାର ପାଇଁ। ପଇସା କିଏ ଦେବ? ଓଡ଼ିଶା ସରକାର ଦେବେ। ଜାନୁଆରୀ ମାସ 11 ତାରିଖରୁ ଯୋଉ ଚାଷୀ ଆଜି ବିକିଛି, ତା ପରିବାର ଖର୍ଚ୍ଚର ଆବଶ୍ୟକତା ଅଛି କି ନାହିଁ? ସେ କୋଉଠୁ ଋଣ କରିଥିବ କି ନାହିଁ? ତା ପରିବାର ଆବଶ୍ୟକତା, ସେ ଧାନ ବିକିଲେ ତାର ପରିବାର ଚଳେଇବ, ତାର ଆବଶ୍ୟକତାକୁ ପୂରଣ କରିବ। ମାସ ମାସ ଧରି ପଇସା ଦିଆଗଲା ନାହିଁ, ତେଣୁ ତା ପଇସାର ସୁଧ କିଏ ଦେବ? କାହିଁକି ଦିଆଗଲା ନାହିଁ? 1100 କୋଟି ଟଙ୍କା ଖର୍ଚ୍ଚ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ ହକି ଖେଳ କରିପାରୁଛନ୍ତି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାସ୍ତାଘାଟ, କାନ୍ଥ ବାଡ଼ ସବୁଆଡ଼େ ଆଲୋକୀକରଣ କରାଯାଉଛି, ସାଜସଜ୍ଜା କରାଯାଉଛି। ଓଡ଼ିଶାର କୃଷକ କ'ଣ ଏତେ ନ୍ୟୁନ, ଏତେ ତଳ ସ୍ତରକୁ ଯାଇପାରିଛି? ତାର ପଇସାକୁ ଆଜି ମାସେ ଅଧିକ କାଳ ଦିଆଯାଉ ନାହିଁ। ନା ସିଏସ୍ଓ, ନା ସିଭିଲ ସପ୍ଲାଇ ସେକ୍ରେଟାରୀ, ନା ମନ୍ତ୍ରୀ, କେହି ପଦେ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହୁନାହାନ୍ତି କ'ଣ ପ୍ରକୃତର ଘଟଣା, କାହିଁକି କୃଷକ ପାଉନାହାନ୍ତି। ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ବାଲେଶ୍ୱର ଜିଲ୍ଲାର 11 ତାରିଖ ପାଖରୁ ଯେତେ କୃଷକ ବିକିଛନ୍ତି, ଆପଣମାନେ ସର୍ଭେ କରନ୍ତୁ, ତଥ୍ୟ ନିଅନ୍ତୁ। ଏ ତଥ୍ୟ ଯଦି ଭୁଲ ତାହେଲେ ଆପଣ ପ୍ରଚାରନ୍ତୁ। କେହି ପାଇନାହାନ୍ତି, କିନ୍ତୁ ଗଣମାଧ୍ୟମକୁ ଗୋଟିଏ ବି ଖବର ଦିଆଯାଉ ନାହିଁ। ଆମ ପାଖରେ ସବୁ ଆମେ ବୁଲି ବୁଲି ଆଣିଛୁ। ମୁଁ କହିବି, ନୂଆପାଡ଼ି ପଞ୍ଚାୟତ ରେମୁଣା ମୋ ଗାଁର 155 ଜଣ ଲୋକ ଧାନ ବିକିଛନ୍ତି।
ସେମିତି ପଡ଼ି ରହିଛନ୍ତି। ଦୌଡ଼ୁଛନ୍ତି, ସିଏସ୍ଓ ଫୋନ୍ ଉଠାଉନାହାନ୍ତି। ନେବେ ବାଲେଶ୍ୱର ସିଏସ୍ଓଙ୍କ ଫୋନ୍ ନମ୍ବର? ମୁଁ ନିଜେ କଥା ହେଇଛି। ବାଲେଶ୍ୱର କଲେଜ ଜିଲ୍ଲାପାଳଙ୍କୁ ମୁଁ ଫୋନ୍ କରିଛି, କଥା ହେଇଛି। Food and Civil Supply Secretary Bir Bikram Yadav phone ଉଠାନ୍ତି ନାହିଁ। ଇଏ ହେଉଛି ଏ ରାଜ୍ୟ ସରକାରଙ୍କର ଟ୍ରାନ୍ସଫର୍ମେସନ। ଏ ମନ୍ତ୍ରୀ, ଏ ସରକାର ସମସ୍ତେ ବ୍ୟସ୍ତ। କାହା ପାଇଁ, କ'ଣ ପାଇଁ, କୋଉଥିପାଇଁ? ରାଜ୍ୟର କୃଷକମାନେ ଆଜି ହନ୍ତସନ୍ତ, ତା ପରିବାର ହନ୍ତସନ୍ତ। ଧାନ ବିକିଲା, ପଇସା ପାଇଲା ନାହିଁ। ଦୋଷ ଦିଆଯାଉଛି ଆମ ପାଖରେ ପଇସାର ଫଣ୍ଡର ଅଭାବ। ଫଣ୍ଡ କୋଉଠୁ ଆସିବ? ନା ସେମାନେ ଦେଲେ ଆମେ ଦେବୁ। ଧାନ କିଣିଲ କାହିଁକି? ତେଣୁ କଂଗ୍ରେସର ଡିମାଣ୍ଡ, ତୁରନ୍ତ କୃଷକଙ୍କ ଖାତାକୁ ଅବିଳମ୍ବେ ପଇସା ଟ୍ରାନ୍ସଫର କର। ଯେତିକି ଦିନ ବିଳମ୍ବ କରିଛ, ଆଜି ଡେଟ୍ ଅନୁସାରେ ଯୋଉ ପରସେଣ୍ଟର ସୁଧ ହେବା କଥା ତାକୁ ଦେବାକୁ ବାଧ୍ୟ। ଦିଅନ୍ତୁ। କୃଷକ ପରିବାରକୁ ଏତେ ନୀଚ ଦେଖାନ୍ତୁ ନାହିଁ। ଆପଣ କୃଷକଙ୍କ ବିରୋଧୀ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ। ଅର୍ଥ ନଥାଇ କିଭଳି ଭାବରେ ଟାର୍ଗେଟ ସେଟ୍ କରାଗଲା ଯେତିକି ଧାନ କିଣାଯିବ? ଯଦି ଟାର୍ଗେଟ ସେଟ୍ କରାହେଇଛି 57 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯିବ, ତାହେଲେ ସେଥିପାଇଁ ପଇସାର ବ୍ୟୟବରାଦ କରାଯିବା କଥା କି ନାହିଁ? ପଇସା ଆରେଞ୍ଜ କରାଯିବା କଥା କି ନାହିଁ? କାହିଁକି କରାଯାଇ ନାହିଁ?